ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କୋବି ଆଳୁ ତରକାରୀ କରିବା। ଏଇଠି ବନ୍ଧାକୋବି କାଟିକି ରଖିଦେଇଛି। ଏଇଟା ଆଳୁ, ଆଉ ଏଇଟା ମସଲା କରିଦେଇଛି, ରସୁଣ, ଅଦା, ପିଆଜ ଆଉ ଟିକେ ଜିରା। ଆଉ ଏଇଟା ପିଆଜ, ଆଉ ଏଇଟା ବୁଟ ଡାଲି। ଓକେ, ଆଉ ଏଇଟା ଟମାଟୋ ଆଉ ଧନିଆ ପତ୍ର। ଚାଲ ପ୍ରସ୍ତୁତ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜି କରିବା କୋବି ଆଳୁ ତରକାରୀ। ସୋ ଏବେ ଟିକେ ତେଲ ପକାଇଦେବା। ତାପରେ ଟିକେ ଚିନି ପକାଇଦେବା। ଚିନି ପକାଇଦେବା। ତେଜପତ୍ର ଆଉ ଡାଲଚିନି, ଗୋଟେ ଡାଲଚିନି ପକାଇଦେବା। ଏବେ ଚିନି ହେବାକୁ ଆସିଲା, ହଁ, ବ୍ରାଉନ୍ ହେଇଗଲାଣି। ସେଇଥିରେ ପିଆଜ ଟିକେ ବ୍ରାଉନ୍ ହେଲା ପରେ ଲଙ୍କାଗୁଣ୍ଡ ପକେଇବା, ତାପରେ ମସଲା ପକେଇବା। ଲଙ୍କାଗୁଣ୍ଡ ପକେଇଲେ କ'ଣ କି ମୋ ମମି କୁହେ ଯେ କଲର୍ ହୁଏ ପିଆଜରେ ଲଙ୍କାଗୁଣ୍ଡ ପକେଇଲେ। ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇଦେବା, ଘାଣ୍ଟିଦେବା। ଦେନ୍ ମସଲା ଯେଉଁ କରିଥିଲି ସେଇ ମସଲା ତାପରେ ପକେଇବା ଚିକେନ୍ ମସଲା ଗୁଣ୍ଡ 2 ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ହଳଦୀ। ତାପରେ ସେଥିରେ ଟମାଟୋ ପକେଇଦେବା।
ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ।
ଅବୁଝା ମୋ ମନ କହେ ରାତି ଦିନ ଭଲ ପାଏ ଯାହାକୁ ମୁଁ, ସେଇ ଝିଅଟି, ସେଇ ଝିଅଟି ତୁ।
ସାନ ଭାଇ ବୋଲି ଭାବିକିରି।
ଭୁଲିବାକୁ ଭାବୁଛି, ଭୁଲି ପାରେନା, ଫେରିବାକୁ ଚାହୁଁଛି, ଫେରି ପାରେନା। ଜାଣେ ମନ ମୋର କରେ ସବୁ ପର, ଭଲ ପାଏ ଯାହାକୁ ମୁଁ, ସେଇ ପୁଅଟି ତୁ, ସେଇ ପୁଅଟି ତୁ।
ତୁ ମାଗିଛୁ ହୃଦୟ ମତେ, ମୁଁ ଦେବି ଲୋ ଜୀବନ ତତେ।
ଗୋଟେ ଛୋଟ ଟମାଟୋଟେ ରହିଯାଇଥିଲା କାଟିବା, ସେଥିପାଇଁ
ତୁ ମାଗିଛୁ ସିନ୍ଦୁର ମତେ, ମୁଁ ଦେବି ଲୋ ରକତ ତତେ।
ରକତ ଯେବେ ଝରିବ ତୋର, ହବ ସେଦିନ ମରଣ ମୋର। ମରଣ ସେଜ ଜୁଇରେ ଶୋଇ ଚାହିଁଥିବି ମୁଁ ବାଟକୁ ତୋର।
ଚାହିଁ ଦେଇ କହୁଛୁ ମତେ ଚାହନା, ଛାଡ଼ି ଦେଇ କହୁଛୁ ଚାଲି ଯାଅନା। ଏଇ ଦୁନିଆରେ ଯାହା ବନ୍ଧନରେ ବାନ୍ଧି ହେଇ ରହିଛି ମୁଁ, ସେଇ ଝିଅଟି, ସେଇ ଝିଅଟି ତୁ।
ତୋ ହାତ ଧରି ହେବି ମୁଁ ପାରି କଣ୍ଟାର ବାଟ
ହେଇଆସିଲାଣି।
ମୋ ଠାରୁ କେହି ନେଲେ ଛଡ଼େଇ, ପଣତରେ ତତେ ଦେବି ଲୁଚେଇ।
ପଣତ ଯଦି ଯିବ ଚିରି, କାହାଣୀ ଜୀବନ ସରି, କାହାଣୀ ଯେବେ ଜୀବନ ସରି, ମୁଁ ଚଳିବି ତୋ ହାତ ଧରି।
ଆମେ ଏବେ ପକେଇଦେବା ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲେ ତାକୁ।
ଚଳିବାକୁ ଚାହୁଁଛି, ଚଳି ମରିବାକୁ ଚାହୁଁଛି, ମରିପାରେନା।
ତାପରେ ଆଳୁ ବି ପକେଇକି କଷିଦେବା। ଆଉ କୋବି।
ଯାହା ପାଇଁ ଆଜି ଘରଟିଏ ଖୋଜି
ମୁଁ ଏବେ ପାଣି ଦଉନି, କାରଣ କୋବିରୁ ପାଣି ବାହାରିବ, ବନ୍ଧାକୋବିରୁ ପାଣି ବାହାରିବ। ତାକୁ ଟିକେ ଏମିତି କରିଦେବା ମିକ୍ସ।
ଛୁଇଁ ଦେଇ କହୁଛୁ ମତେ ଛୁଅନା, ଭଲ ପାଇ କହୁଛୁ ଭଲ ପାଅନା। ଅବୁଝା ମୋ ମନ କହେ ରାତି ଦିନ, ଭଲ ପାଏ ଯାହାକୁ ମୁଁ, ସେଇ ଝିଅଟି, ସେଇ ଝିଅଟି ତୁ।
ଭୁଲିବାକୁ ଭାବୁଛି, ଭୁଲି ପାରେନା, ଫେରିବାକୁ ଚାହୁଁଛି, ଫେରି ପାରେନା। ଜାଣେ ମନ ମୋର କରେ ସବୁ ପର, ଭଲ ପାଏ ଯାହାକୁ ମୁଁ, ସେଇ ପୁଅଟି, ସେଇ ପୁଅଟି।
ତାକୁ ମୁଁ ମିକ୍ସ କରିଦେଲି, ତାକୁ ଟିକେ ଘୋଡ଼େଇ ଦେବା। ଏବେ ଟିକେ ଦେଖିନେବା କ'ଣ ହେଲାଣି ହାଲତ, ତରକାରୀର ହାଲତ ଠିକଠାକ ଅଛି। ଏବେ ଟିକେ ଟିକେ ପାଣି ବାହାରିଛି, ତ ଆଉ ଟିକେ ପାଣି ଦେଇଦେବା ସିଝିବା ପାଇଁ।
ଆଳୁ, ଡାଲି ଆଉ କୋବି। ସିଝିଲା ଭଳିଆ ପାଣି ଦେଇଦେବା।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଯଥେଷ୍ଟ। ଏବେ ଆଉ ଟିକେ ଘାଣ୍ଟି ଦେବା ତାକୁ।
ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ପୁଣି ଆଉଥରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଖିନେବା ହେଲାଣି କି ନାହିଁ ସବଜି।
ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ବଢ଼ିଆ ବାସ୍ନା ହେଉଛି।
ଏ ଜୀବନ ଯାଉ
ସିଝିଲାଣି କି ନାହିଁ? ହଁ, ଅଲମୋଷ୍ଟ ସିଝିଗଲାଣି ସବୁ ଆଳୁ। ସବଜି ପୁରା ରେଡ଼ି, ବନ୍ଧାକୋବି ଆଳୁ ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ ବାହାର। ସବଜି ତ ରେଡ଼ି ହେଇଗଲାଣି। ସେଥିରେ ଧନିଆ ପତ୍ର କାଟିକି ରଖିଥିଲି, ପକେଇଦେବା।
ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।
ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦୀ।
ସରିଲା।
ତୁ ନ ଆସିଲେ, ତତେ ନ ଦେଖିଲେ ଦେହ
ସୋ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଆଳୁ ତରକାରୀ। ମୋ ରେସିପିକୁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.